ପୁଣି ଉପରମୁହାଁ ହୋଇଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,56,000 ଟଙ୍କା ହୋଇଛି। ଆଉ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,43,000 ଟଙ୍କାରେ ପହଞ୍ଚିଛି। ଆଉ 18 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,17,000 ଟଙ୍କା ରହିଛି। 18 କ୍ୟାରେଟ୍ ସୁନା ଦାମ 24 କ୍ୟାରେଟ୍ ସୁନା ଦରଠାରୁ ପ୍ରାୟ 40,000 ଟଙ୍କା କମ୍ ଥିବାରୁ ଏବେ ଲୋକଙ୍କର ପସନ୍ଦ, ଗ୍ରାହକଙ୍କର ପସନ୍ଦ ପାଲଟିଛି 18 କ୍ୟାରେଟ୍ ସୁନା। ଟିକେ ସୁନା କମ୍ ଥିଲେ ମଧ୍ୟ ଦର କମ୍ ଥିବାରୁ ଲୋକେ ପ୍ରଥମେ 18 କ୍ୟାରେଟ୍ ସୁନା କିଣିବା ପାଇଁ ମନ ବଳାଉଛନ୍ତି। ଦୈନିକ ସୁନା ଦର ବୃଦ୍ଧି ଏବେ ଚିନ୍ତାର କାରଣ ହୋଇଛି। ଦର ବୃଦ୍ଧି ସାଙ୍ଗକୁ ବଜାରରେ ଗ୍ରାହକଙ୍କୁ ସୁହାଇଲା ଭଳି ଓ ବଜେଟ୍ ଅନୁସାରେ ଆସୁଛି 18 କ୍ୟାରେଟ୍ର ସୁନା ଗହଣା। ଏଥିପାଇଁ ଗ୍ରାହକଙ୍କର ଆଗ୍ରହ ମଧ୍ୟ ବଢ଼ୁଛି। ଗ୍ରାହକମାନେ ଏ 18 କ୍ୟାରେଟ୍ର ସୁନାରେ ପ୍ରସ୍ତୁତ ଅଳଙ୍କାର ମଧ୍ୟ କିଣି ନେଉଛନ୍ତି, କାରଣ 22 କ୍ୟାରେଟ୍ର ଯେଉଁ ଦାମ ରହିଛି ତାହା ଆପଣଙ୍କ ସାମ୍ନାରେ ଆଣୁଛି। 10 ଗ୍ରାମ ପ୍ରତି 2650 ଟଙ୍କା ବଢ଼ିଛି। ସେଭଳି 24 କ୍ୟାରେଟ୍ ମଧ୍ୟ ବଢ଼ିଛି। ଏବେ 10 ଗ୍ରାମ ପ୍ରତି 22 କ୍ୟାରେଟ୍ର ଦର ହେଉଛି 1,43,000ରୁ ଅଧିକ। ରୂପା କେଜି ତ ଦର ବଢ଼ି ବଢ଼ି ଚାଲିଥିଲା, କମିଲା, ପୁଣି ଥରେ ଆଜି 5 ହଜାର ବଢ଼ିଛି, 2,85,000 ହେଇଛି। 4 ଦିନ କମିବା ପରେ ପୁଣି ଥରେ ସୁନା ଓ ରୂପାର ଦର ଆଜି ବଢ଼ିଛି। ପୁଣି ଥରେ ଗ୍ରାହକଙ୍କ ପାଇଁ ଇଏ ଏକ ଚିନ୍ତାର ବିଷୟ। ରୂପା ଆଉ ସୁନାର ଦର ଉପର ତଳ ହେଉଛି ବଜାରରେ। ଇଏ ଦର ଯେତିକି ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଗ୍ରାହକଟିଏ ସୁନା ଅଳଙ୍କାର କିଣିବା ପାଇଁ 10 ଥର ଭାବିବାକୁ ପଡ଼ୁଛି, କେଉଁ ସମୟରେ ସେ କିଣିବ, କେତେ କେତେ ପରିମାଣର କିଣିବ, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି।
ସୁନା ଦରରେ ଲାଗୁନି ରୋକ। ଯଦିଓ କିଛି ଦିନ ହେବ ସୁନା ଦର ଟିକେ କମିଛି, କିନ୍ତୁ ତାହା ମଧ୍ୟ ବଜେଟ୍ ଅନୁସାରେ ଲୋକଙ୍କୁ ସୁହାଉ ନାହିଁ ବା ପକେଟକୁ ସୁହାଉ ନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାହକ ଏବେ ସୁନା କିଣିବାକୁ ଯେଉଁମାନେ ଆସୁଛନ୍ତି ସୁନା ଦୋକାନକୁ, ସେମାନେ 24 କ୍ୟାରେଟ୍ ବା 22 କ୍ୟାରେଟ୍ ସୁନା ବଦଳରେ ଏବେ 18 କ୍ୟାରେଟ୍ ସୁନା କିଣିବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ଏ ଯେଉଁ ଏବେ ସୁନା ଦରରେ ରୋକ ଲାଗୁନାହିଁ, ଏଭଳି ପରିସ୍ଥିତିରେ ବର୍ତ୍ତମାନ 18 କ୍ୟାରେଟ୍ ସୁନାକୁ ନେଇ କେତେ ଲୋକଙ୍କର ଆଗ୍ରହ ରହିଛି, କେମିତି କ'ଣ କହିବେ ଟିକେ? କେତେ
ଯେହେତୁ 22 କ୍ୟାରେଟ୍ ଦାମ ବର୍ତ୍ତମାନ ତ 1,42,900 ଚାଲିଛି, ସେଥିପାଇଁ ଯେଉଁମାନେ କିଣି ପାରୁନାହାନ୍ତି ସେମାନେ 18 କ୍ୟାରେଟ୍ ପ୍ରତି ଆଗକୁ ଆକୃଷ୍ଟ ହେବାର ସମ୍ଭାବନା ଅଛି। କାରଣ ଯେହେତୁ 25,000 ଡିଫରେନ୍ସରେ 1,17,000 ରେଟ୍ ରହୁଛି 18 କ୍ୟାରେଟ୍।
କିନ୍ତୁ ସେଥିରେ ଖାଦ ଅଧିକା ମିଶୁ ରହୁଛି।
ହଁ, ନିଶ୍ଚିତ ଅଧିକା ରହିବ, କାରଣ ଏଟା 22 କ୍ୟାରେଟ୍ ଆଉ 18 କ୍ୟାରେଟ୍ ଭିତରେ 4% ଡିଫରେନ୍ସ ହେଇଗଲାଣି। ସେଥିପାଇଁ ସେଟା ଟିକେ ଅଧିକା ଖାଦ ରହିବ, କିନ୍ତୁ ଫେରାଇଲା ବେଳେ 22% କଟିବ 18 କ୍ୟାରେଟ୍।
ନିହାତି ଭାବରେ କିଛି ଗ୍ରାହକ ମଧ୍ୟ ରହିଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ସୁନା କିଣିବା ପାଇଁ ଆସିଛନ୍ତି, ଟିକେ କଥା ହେବ ଆପଣଙ୍କ ସାଙ୍ଗେ। ଏ ଯେଉଁ ସୁନା ଦର ଦେଖୁଛନ୍ତି, ଏଥିରେ ତ ବର୍ତ୍ତମାନ ରୋକ ଲାଗୁନି, ଯଦିଓ ସାମାନ୍ୟ କମିଛି କିଛି ଦିନ ଭିତରେ, ତ କେମିତି କ'ଣ 18 କ୍ୟାରେଟ୍ର ଚାହିଦା ମଧ୍ୟ ଲୋକଙ୍କ ଭିତରେ ବଢ଼ୁଛି କିଣିବାକୁ?
ହଁ, ନିହାତି ବଢ଼ିବ, କାହିଁକିନା ଲୋକମାନେ ତ ଏତେ ଯାହାର ଯେତେ ରେଟ୍ ଥିବ ସେତିକି ରେଟ୍ରେ କିଣିପାରିବେନି। ତ ନିହାତି 18 କ୍ୟାରେଟ୍ ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ ନିହାତି ହେବ, ତ ସେଇଟା କିଣିବାକୁ ଲୋକମାନେ ନିହାତି ଟିକେ କରିବେ ଆଉ।
ସୁନା ଦର କିଭଳି ରହିଛି ଭାଇ, ଟିକେ କହିବେ? 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍, ଏ ତିନିଟା ଯେଉଁ ରହିଛି ସୁନା ଭିତରେ ପ୍ରକୃତରେ ଫରକ କ'ଣ କେମିତି ରହୁଛି?
ଏବେ ଆମେ ଦେଖିବା ଯଦି ଏବେ 24 କ୍ୟାରେଟ୍ ଆମର ଅଛି 1,64,60,000 ରହିଯାଉଛି 24 କ୍ୟାରେଟ୍ ରେଟ୍। ଆଉ 22 କ୍ୟାରେଟ୍ଟା ଯେଉଁଟା ଆମର 916 ରହୁଛି, ଯେଉଁଥିରେ 8% ଆପଣଙ୍କର ଖାଦ ରହୁଛି, ସେଇଟା ଆପଣଙ୍କର ଆସିଯିବ 1,42,900। ଏବଂ 18 କ୍ୟାରେଟ୍ଟାରେ ଆପଣଙ୍କର 75% ସେଟା ପ୍ୟୁରିଟି ରହୁଛି, 25% ସେଥିରେ ଖାଦ ରହୁଛି, ସେଟା ଆପଣଙ୍କର ଆସିଯିବ 1,17,000 ତାର ଗୋଲ୍ଡ ରେଟ୍।
ଅଧିକା ପସନ୍ଦ କରୁଛନ୍ତି ଏବେ 18 କ୍ୟାରେଟ୍ ଆଡ଼କୁ?
18 କ୍ୟାରେଟ୍ ପାଇଁ ଏବେ ଲୋକ ଫାଷ୍ଟ ଭାବୁଥିଲେ ଯେ 18 କ୍ୟାରେଟ୍ରେ ବହୁତ କମ୍ ସୁନା ରହୁଛି, ସେଟା ଆମେ ନେଲେ ଆମ ଲସ୍ ହେବ। କିନ୍ତୁ ସେଇଟା ଏବେ ପରିସ୍ଥିତି ସେ ହେଲାଣି, ସମସ୍ତେ ଏବେ ନେବାକୁ ବାଧ୍ୟ। ଯଦି 20-25 ହଜାର ଟଙ୍କା ଡିଫରେନ୍ସ ହେଉଛି, ଜଣେ ଗିଫ୍ଟ କରିବା ପାଇଁ ଚାହିଁଲେ ବି ଗୋଟେ ରିଙ୍ଗ ହେଉନି ଏବେ। ଯଦି ଆପଣ 20,000 ଧରିକି ଆସିବେ, ଆପଣଙ୍କୁ ରିଙ୍ଗ ମିଳିବନି, ସେ ମିନିମମ୍ 30,000। କିନ୍ତୁ ଆପଣ ଯଦି 18 କ୍ୟାରେଟ୍ର ରିଙ୍ଗ ନେଉଛନ୍ତି, 15-17 ହଜାରରେ ବି ହେଇଯାଉଛି, ତାର ମାନେ ମିଳି ବି ଯାଉଛି ଆପଣଙ୍କୁ ସେଇ କମ୍ ବଜେଟ୍ରେ ଆପଣ ଜିନିଷ।
କିନ୍ତୁ ସେ ସୁନାକୁ ଆଗରୁ ଲୋକ ପଚାରୁନଥିଲେ।
ସେଇ ସୁନାକୁ ଆଗରୁ ଲୋକ ପସନ୍ଦ ହିଁ କରୁନଥିଲେ ଯେ 18 କ୍ୟାରେଟ୍ ସୁନା ଆମେ ନେବୁନି, ସବୁ ଆମେ 22 କ୍ୟାରେଟ୍ ହିଁ ନେବୁ, 22 ବାଇ 22 916 ଆମକୁ ଦରକାର ହିଁ ଅଛି।
ପୂର୍ବରୁ ଯଦି ଦେଖିବେ ତେବେ ସ୍ଥିତି ଭିନ୍ନ ଥିଲା। 18 କ୍ୟାରେଟ୍ ସୁନା କିଣିବା ପାଇଁ ଲୋକ ପସନ୍ଦ ହିଁ କରୁନଥିଲେ, କିନ୍ତୁ ଏବେ ପରିସ୍ଥିତି ଏଭଳି ହେଇଛି ଯେ ଯେହେତୁ ସୁନା ଦରରେ ରୋକ ଲାଗୁନାହିଁ, ଗ୍ରାହକ ଆସୁଛନ୍ତି ଏବଂ 18 କ୍ୟାରେଟ୍ ସୁନା କିଣି ନେବା ପାଇଁ ହିଁ।